ନେ, ଏ ସୁପ୍ ବାବୁଙ୍କୁ ପେଇଦେବୁ, ହେଲା?
ଆଜ୍ଞା, ମୁଁ ବାବୁଙ୍କୁ ଫୁସଲେଇ ଫାସଲେଇ ଖୁଆଇଦେବି। ହଁ।
ସରି ଆଈ, ଆଜି ପୁଣି ଉଠିବାରେ ଡେରି ହେଇଗଲା। ଆଜି ତମ ପୂଜାର ଘଣ୍ଟି ବି ତ ଶୁଭିଲାନି।
ଏଯାଏଁ ପୂଜା ସାରିନି, ତୋ ମା ବି ମନ୍ଦିରକୁ ଗଲା। ଏପଟେ କାମ ସରିଲେ ସିନା ପୂଜା କରିବାକୁ ଯିବି। ଏକୁଟିଆ ମଣିଷ କେତେ ଆଡ଼ୁ ହେବି କହିଲୁ?
ମା ମନ୍ଦିର ଗଲେ କାହା ସହିତ?
ଏକା ଯାଇଛି।
ଏକା?
ହଁ।
ମା ତ ଏକା କୁଆଡ଼େ ବି ଯାଆନ୍ତିନି।
ସେ କେବେ ଘରୁ ଗୋଡ଼ କାଢ଼ି ଯାଏ ଯେ?
ସେଇ କଥା ତ, ଯିଏ କେବେ କୁଆଡ଼େ ଯାଆନ୍ତିନି ସେ ଏକା ଘରୁ ଯାଇଛନ୍ତି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବନି?
ସିଏ ଗଲାବେଳେ ମୁଁ ତାକୁ ସେଇ କଥା ପଚାରିଲି, କହିଲା ତ ଅଜାଙ୍କ ପାଇଁ ମାନସିକ ରଖିଥିଲା ତ ସେଇଥିପାଇଁ ଭୋଗ ଲଗେଇବାକୁ ଯାଇଛି। ତତେ ଉଠିବା ପାଇଁ କହିଲି, କହିଲା ନାଇଁ ନାଇଁ, ସିଏ ହାଲିଆ ହେଇକି ଆସିଛି ଶୋଉ। ମୁଁ କହିଲି ଠିକ୍ କଥା, ନାଇଁ ସେ ବାହାରିକି ଗଲାବେଳକୁ ଡେରି ହେବ।
ମା, ମା, ଆପଣଙ୍କୁ ବାବୁ ଡାକୁଛନ୍ତି।
ହଁ।
ଆସନ୍ତୁ।
ହଉ ଚାଲ। ଏ ମା, ଯା, ଶୀଘ୍ର କାମ ସାରିଦେବୁ, ହେଲା? ଚାଲ ଚାଲ।
ଆଜ୍ଞା, ଆସନ୍ତୁ।
ମା ମନ୍ଦିର ଗଲେ ପୁଣି ଏକା, କଥାଟା କାହିଁ ହଜମ ହଉନି।
ମୁଁ ଆଗରୁ ଏଠିକି ଆସିଛି, କିନ୍ତୁ କେବେ ଆସିଛି?